ଯାଇଛି ମନ୍ଦିର, ଲାଗିଛି ଭକ୍ତଙ୍କ ଭିଡ଼। ଆଧ୍ୟାତ୍ମିକ ପରିବେଶରେ ଉଛୁଳୁଛି ମନ୍ଦିର ପରିବେଶ। ପ୍ରସାଦ ବଣ୍ଟନ ଚାଲିଛି। ମନ୍ଦିରରେ ସୃଷ୍ଟି ହୋଇଥିବା ଭକ୍ତିମୟ ପରିବେଶରେ ନିଜକୁ ହଜାଇ ଦେଇଛନ୍ତି ଭକ୍ତଗଣ। ତେବେ ଏହି ମନ୍ଦିରରେ ବକୁଳ ଅମାବାସ୍ୟା ପାଇଁ ସ୍ୱନକ୍ଷତ୍ର ଦିବସ କାର୍ଯ୍ୟକ୍ରମ ଚାଲିଛି। ଯାଜପୁର ପୁଣ୍ୟତୋୟା ବୈତରଣୀ ତଟରେ ଥିବା ଶ୍ରୀ ଶ୍ରୀ ଯଜ୍ଞ ବରାହଦେବଙ୍କ ବକୁଳ ଅମାବାସ୍ୟା ଅବସରରେ ସ୍ୱନକ୍ଷତ୍ର ଦିବସ ମହାସମାରୋହରେ ପାଳିତ ହୋଇଛି। ପ୍ରଭୁଙ୍କ ମହାସ୍ନାନ, ପୂଜା ହୋମ, ବିଷ୍ଣୁ ସହସ୍ର ନାମ, ଗୀତା ପାଠ ଓ ସଂକୀର୍ତ୍ତନ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁମାନେ ବରାହଜୀଉଙ୍କୁ ଦର୍ଶନ କରିବା ସହିତ ପୂଜାର୍ଘ୍ୟ ଦେଇଛନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ଯଜ୍ଞ ବରାହଙ୍କୁ ପୂଜା କରାଯିବା ସହିତ ମନ୍ଦିର ଉପରେ ଧ୍ୱଜାରୋପଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଏହି ବକୁଳ ଅମାବାସ୍ୟା ଉପଲକ୍ଷେ ବକୁଳ କଢ଼ି ଠାକୁରଙ୍କୁ ପୂଜା କରି ଭକ୍ତମାନଙ୍କୁ ପ୍ରଦାନ କରାଯାଇଛି। ଏହି ପୂଜା ଅବସରରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ମଧ୍ୟ ଘରେ ଘରେ ଗଇଁଠା ପିଠା ପ୍ରସ୍ତୁତ କରାଯାଇ ଠାକୁରଙ୍କୁ ନୈବେଦ୍ୟ ପ୍ରଦାନ କରାଯାଇଥାଏ। ହୋମ ଯଜ୍ଞ ପରେ ମନ୍ଦିର ଚୂଡ଼ାରେ ପୂଜା ହୋଇଥିବା ନୂତନ ଧ୍ୱଜା ଲଗାଯାଇଥିଲା।
ବରାଜୀଙ୍କ ବେଶରେ ଥିବା ଯେଉଁ ମନ୍ଦିର, ଯେଉଁ ପୂଜା ପାଆନ୍ତି, ଠାକୁର ପୂଜା ପାଉଛନ୍ତି, ଇଏ ହେଉଛି ଏକମାତ୍ର ମନ୍ଦିର। ସତରେ ଏ ତିଥିରେ ଦର୍ଶନ କଲେ ନିହାତି ସମସ୍ତଙ୍କର ଶୁଭ ଫଳପ୍ରଦ ହୁଏ ବୋଲି ଆମେ ଶୁଣିଛୁ, ଛୁଆ ପିଲାବେଳୁ ଶୁଣିଛୁ। ସେଥିପାଇଁ ଆମେ ପ୍ରତିବର୍ଷ ଏଇ ତିଥିରେ ଆମେ ଅପେକ୍ଷା କରିଥାଉ। ଏ ତିଥି ଆସିଲେ ଆମେ ଦର୍ଶନ କରିବୁ ଏବଂ ପ୍ରଭୁଙ୍କର କୃପା ଲାଭ କରିବୁ।
ଆମେ ବି ଆସୁ ମଝିରେ ମଝିରେ, ପ୍ରତିବର୍ଷ ଆସିପାରୁନୁ। ଆଉ ଆସିକି ଦେଖିକି ଆମେ ଏଠି ଯାଉ, ଭଲ ଲାଗେ। କାରଣ ଠାକୁର ଯଜ୍ଞ ବରାହ ହେଉଛନ୍ତି ପ୍ରକୃତ ମାନେ ପ୍ରଥମ ଦେବତା, ଯଜ୍ଞରୁ ସେ ସୃଷ୍ଟି ହେଇଥିଲେ। ତେଣୁ ଆମର ଗଭୀର ବିଶ୍ୱାସ ଅଛି, ଆସ୍ଥା ଅଛି, ସେଇଥିପାଇଁ ଆମେ ପୂଜା କରିବାକୁ ଆଜି ବି ଆସିଛୁ।
ପ୍ରତ୍ୟେକ ବର୍ଷ ଭଳି ବକୁଳ ଅମାବାସ୍ୟା ଦିନ ପ୍ରଭୁ ଯଜ୍ଞ ବରାହଙ୍କର ଜନ୍ମ ନକ୍ଷତ୍ର ଉତ୍ସବ ପାଳନ କରାଯାଏ। ତେଣୁ ଆଜି ମଧ୍ୟ ବକୁଳ ଅମାବାସ୍ୟା ପଡ଼ିଛି ଏବଂ ଆଜି ପ୍ରାତଃ ସମୟରେ ମଙ୍ଗଳ ଆଳତୀ ସହିତ ଯଜ୍ଞ ବରାହଙ୍କର ମହାସ୍ନାନ କୃତ୍ୟ ସରିଲା ପରେ ବସ୍ତ୍ର ବେଶ ସହିତ ପୁଷ୍ପ ବେଶ ଏ ଅଭିଷେକ ସରିଲା ପରେ ବର୍ତ୍ତମାନ ପୂଜାର ଆୟୋଜନ କରାଯାଉଛି ଏବଂ ଜନ୍ମ ନକ୍ଷତ୍ର ପୂଜା ଆଜି ହେବ। ଏବଂ ଆଜି ଗୋଟେ ବିଶେଷ ଘଟଣା ଯେ କି ପ୍ରତ୍ୟେକ ବର୍ଷ ପୂର୍ଣ୍ଣାହୁତି ପୂର୍ବରୁ ଯଜ୍ଞ ବରାହଙ୍କର ଧ୍ୱଜା ଉତ୍ତୋଳନ କରାଯାଏ। ଠିକ୍ ଆଜି ଦେଖିବେ ବରାହଙ୍କର ଏକ ମାସ ପରେ ଆଗାମୀ ତ୍ରିବେଣୀ ଅମାବାସ୍ୟା ଦିନ ମଧ୍ୟ ମାଙ୍କର ଅନୁଷ୍ଠିତ ହେବ ସେଇ ଜନ୍ମ ନକ୍ଷତ୍ର।
ଅମାବାସ୍ୟା ତ ଅନେକ ଥାଏ, କିନ୍ତୁ ବକୁଳ ଅମାବାସ୍ୟାର ରହିଛି ଭିନ୍ନ ମହତ୍ତ୍ୱ। ଏହି ଦିନ ଭଗବାନଙ୍କୁ ବକୁଳ କଢ଼ି ଅର୍ପଣ କରାଯାଇଥାଏ। ପରେ ଏହାକୁ ଭୋଗ ଭାବେ ଭକ୍ତମାନେ ଖାଇଥାନ୍ତି। ତେବେ ଆଜିର ଏହି ବିଶେଷ ଦିନରେ ଭକ୍ତମାନେ ବକୁଳ ଅମାବାସ୍ୟାକୁ ଧୁମଧାମରେ ପାଳନ କରିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।